Welcome to KPS Study Tutorial. ରଚନା ଶୀତ ଋତୁ। ଉପକ୍ରମ। ଆମେ ଭାରତୀୟଗଣ ଛଅଟି ଋତୁକୁ ମାନ୍ୟତା ଦେଇଥାଉ। ସେଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ସାଧାରଣତଃ ଆଶ୍ୱିନ ମାସରୁ ଶୀତର ପ୍ରକୋପ ଅନୁଭୂତ ହୁଏ ଏବଂ ମାଘର ଶେଷ ଆଡ଼କୁ ଏହା ଧରାପୃଷ୍ଠରୁ ବିଦାୟ ନେଇ ଋତୁରାଜ ବସନ୍ତ ପାଇଁ ସ୍ଥାନ ଛାଡ଼ିଦିଏ। ଶୀତ ସକାଳ। ଶୀତ ଦିନରେ ଶେଯ ଛାଡ଼ି କେହି ଉଠିବାକୁ ଇଚ୍ଛା କରନ୍ତି ନାହିଁ। ରାତିରେ ଗଛପତ୍ର ଓ ଦୁବଘାସ ଉପରେ ଶିଶିର କଣା ସବୁ ପଡ଼ି ମୁକ୍ତାର ଭ୍ରମ ସୃଷ୍ଟି କରୁଥାଏ। ବେଳେବେଳେ ଆକାଶ ଓ ପୃଥିବୀ ଘନ କୁହୁଡ଼ିର ଆସ୍ତରଣରେ ଆଚ୍ଛାଦିତ ହୋଇଥାଏ ଏବଂ ବର୍ଷା ଜଳ ପରି ବୃକ୍ଷଲତାରୁ ଟପ୍ ଟପ୍ ହୋଇ ଶିଶିର କଣା ପଡ଼ୁଥାଏ ଏକ ଛନ୍ଦାୟିତ ଢଙ୍ଗରେ। ପଲ୍ଲୀର ଦେବମନ୍ଦିରରେ ମଙ୍ଗଳ ଆଳତିର ଦୃଶ୍ୟ ପ୍ରାଣରେ ପବିତ୍ର ଭାବ ସଞ୍ଚାର କରେ। ଅନେକ ଧର୍ମପ୍ରାଣ ବ୍ୟକ୍ତି ଶୀତର ପ୍ରକୋପକୁ ନ ମାନି ପ୍ରାତଃକାଳରୁ ସ୍ନାନ ଓ ଶୌଚାଦି କ୍ରିୟା ସମାପନ କରି ଭଗବତ୍ ଆରାଧନାରେ ମନୋନିବେଶ କରନ୍ତି। ଅନେକ ବୃଦ୍ଧ ବୃଦ୍ଧା ଓ ବାଳକ ବାଳିକା ଧୂନି ଜାଳି ନିଆଁ ପୁଅନ୍ତି ଏବଂ ଜଡ଼ତା ଭାଙ୍ଗିବାର ପ୍ରୟାସ କରନ୍ତି। ଶୀତକାଳର ମଧ୍ୟାହ୍ନ ଏବଂ ଅପରାହ୍ନ କାହିଁକି କେଜାଣି ବଡ଼ ବିଷଣ୍ଣ ଜଣାପଡ଼େ। ଏହି ସମୟରେ ଧାନକ୍ଷେତର ଦୃଶ୍ୟ ପ୍ରାଣରେ ଭରିଦିଏ ଆନନ୍ଦ ଓ ସନ୍ତୋଷ। ଶୀତ ଋତୁରେ ହିଁ ଚାଷୀ ଘରକୁ ତା'ର ଶସ୍ୟ ସମ୍ଭାର ବୋହି ଆଣେ ଏବଂ ଭାଗ୍ୟଲକ୍ଷ୍ମୀଙ୍କୁ ଆବାହନ କରିଥାଏ। ଫୁଲ, ଫଳ ଓ ପନିପରିବାର ସମ୍ଭାର। ଏହି ଋତୁରେ ଗେଣ୍ଡୁଫୁଲ, ମଣ୍ଡାଫୁଲ, କେଳିକୁସୁମ ଓ ତରାଟ ଫୁଲ ପ୍ରଭୃତି ଫୁଟି ପ୍ରାଣରେ ଗଭୀର ଆନନ୍ଦ ସଞ୍ଚାର କରିଥାଏ। ଶୀତର ପ୍ରକୋପ ଫଳରେ ଅନେକ ଫୁଲ ଏ ଋତୁରେ ଫୁଟେ ନାହିଁ। ଶିଶିରପାତ ସୁକୋମଳ ପଦ୍ମବନ ପ୍ରତି ବଜ୍ରପାତ ଭଳି ହୋଇଥାଏ। ପଦ୍ମବନ ଶିଶିରପାତରେ ନଷ୍ଟଭ୍ରଷ୍ଟ ହୋଇଯାଏ। ଏ ଋତୁରେ ଆଳୁ, ମୂଳା, ଫୁଲକୋବି, ବନ୍ଧାକୋବି, ଓଲକୋବି ବା ଶାଲଗମ, ବାଇଗଣ ଓ ବିଲାତି ବାଇଗଣ ପ୍ରଭୃତି ପ୍ରଚୁର ପରିମାଣରେ ଉପଲବ୍ଧ ହୋଇଥାଏ। ମୁଗ, ବିରି, କୋଳଥ ପ୍ରଭୃତି ରବି ଫସଲ ମଧ୍ୟ ଏ ଋତୁରେ ଚାଷୀ ଅମଳ କରିଥାଏ। ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ଶୀତ ଋତୁରେ ଲୋକମାନେ ଅଳସୁଆ ପାଲଟିଯାଆନ୍ତି ଏବଂ ଜଡ଼ତାର ଅକ୍ଟୋପସ୍ ତା'ର ବାହୁବନ୍ଧନରେ ମଣିଷକୁ ବାନ୍ଧି ରଖିବାର ପ୍ରୟାସ କରେ। ନାନାଦି ପ୍ରକାରର ଚର୍ମ ରୋଗ ଏବଂ ସର୍ଦ୍ଦି ଥଣ୍ଡା ରୋଗ ଲୋକମାନଙ୍କୁ ଆକ୍ରମଣ କରିଥାଏ। କିନ୍ତୁ ପ୍ରକୃତରେ ଏହା ହିଁ ହେଉଛି ଶରୀରର ଚର୍ଚ୍ଚା ବା ବ୍ୟାୟାମ କରି ଶରୀରକୁ ହୃଷ୍ଟପୁଷ୍ଟ କରିବାର ପ୍ରକୃତ ସମୟ। ଆଧ୍ୟାତ୍ମିକ ମାର୍ଗରେ ଚାଲୁଥିବା ସାଧକଗଣ ଶୀତ ଋତୁକୁ ସେମାନଙ୍କର ପ୍ରକୃତ ସାଧନାର ସମୟ ବୋଲି ଭାବିଥାନ୍ତି। ଏ ଋତୁରେ ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା ପ୍ରଭୃତି ପାଳନ କରାଯାଇଥାଏ। ଉପସଂହାର। ଶୀତଋତୁ ପ୍ରାଣରେ ଜଡ଼ତା ଆଣିଥିଲେ ମଧ୍ୟ ଏହା ଯେ ବସନ୍ତ ଆଗମନର ବାର୍ତ୍ତାବହ ରୂପେ କାମ କରିଥାଏ, ଏଥିରେ ସନ୍ଦେହ ନାହିଁ। ନୈରାଶ୍ୟ ପରେ ପରେ ଆଶାର ଝଲକ ଯେ ପ୍ରାଣରେ ଭରିଦିଏ ଏକ ନୂତନ ସ୍ପନ୍ଦନ, ଏହା ହିଁ ଶୀତଋତୁ ଆମକୁ ଶିକ୍ଷା ଦେଇଥାଏ। ସେଥିପାଇଁ କୁହାଯାଇଛି, ଯଦି ଶୀତ ଆସିଲାଣି, ତାହେଲେ ବସନ୍ତ କ'ଣ ଆଉ ଦୂରେଇ ରହିପାରେ? Please like, share and subscribe my channel.